ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ପାଣି ପାଇଁ ନିର୍ଭର କରନ୍ତି ଚୁଆ ଉପରେ। ଗଞ୍ଜାମ ଜିଲ୍ଲା ହେଲା ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଜିଲ୍ଲା। ସମଗ୍ର ରାଜ୍ୟରେ ଯୋଜନା ବାଟବଣା ହେଲେ ମଧ୍ୟ ସ୍ୱଚ୍ଛ ଭାବମୂର୍ତ୍ତିର ଚେହେରାରେ ଥିବା ନବୀନ ବାବୁଙ୍କ ଜିଲ୍ଲାରେ ଅନ୍ତତଃ ଯୋଜନାରେ ସ୍ୱଚ୍ଛତା ଥିବା ଆଶା କରିବା ଭୁଲ ବୋଲି ପ୍ରମାଣିତ ହୋଇଛି। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଗ୍ରାମ ପଞ୍ଚାୟତର କହ୍ନେଇମାଳ ଏବଂ ସିଲେଇ ସିଙ୍ଗି ଗ୍ରାମର ଲୋକେ ପାଣି ମାଠିଆଟିଏ ପାଇଁ ଯିବାକୁ ପଡୁଛି କୋଷେ ବାଟ। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ପ୍ରଶାସନକୁ ଅନେକ ଥର ଲିଖିତ ଅଭିଯୋଗ ପରେ ମଧ୍ୟ ତାହାର ଫଳ ଶୂନ। ବର୍ତ୍ତମାନ ଏବେ ସାହା ଭରସା ହେଉଛି ଏହି ଚୁଆ, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସେହି ପାଣିରେ ଗୃହପାଳିତ ପଶୁ ସଭିଏଁ ବ୍ୟବହାର କରୁଛନ୍ତି। ସେ ଚୁଆରେ ଗାଧୋଇବା ଠାରୁ ଆରମ୍ଭ କରି ଲୁଗାପଟା ସଫା ଏବଂ ବାସନକୁସନା ସଫା କରୁଛନ୍ତି। ସରକାରଙ୍କ ସୋଲାର ୱାଟର ସେଟ୍ ଯୋଜନା ମଧ୍ୟ 6 ମାସ ହେବ ଅଧା କାମରେ ରଖି ଦିଆଯାଇଛି। ସେ ଯାହା ହେଉନା କାହିଁକି, ଚିତ୍ରରୁ ସ୍ପଷ୍ଟ ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯୋଜନା ବାଟବଣା ସହ ବହୁ ଦୁର୍ନୀତି ଭରି ରହିଛି। ଏହାର ଉପଯୁକ୍ତ ତଦନ୍ତ ପରେ ବହୁ କଥା ସାମ୍ନାକୁ ଆସିବା ସମ୍ଭାବନା ରହିଛି।
କରେଣ୍ଟ ପଡ଼ିଲା ମଧ୍ୟ ହେଲା। ମଟର କରାହେଇଛି, ଟାଙ୍କି କରାହେଇଛି। ହଁ, ନିଜେ କରୁଛ? ସରକାର ସହାୟତା କିଛି ମିଳିନି?
ଏହାକୁ ତମେ ନିଜେ କରୁଛ ନା ଗଭର୍ଣ୍ଣମେଣ୍ଟ ଦେଇଛି? ପବ୍ଲିକ ଦେଇଛି କି? ଟାଙ୍କି କୋଉଠି ବସେଇବ? ତମ ଏଠି ପୁରା ସେପଟେ ଖୋଳା ହେଇଛି କି? କାହିଁ କିଛି ପାଣି ଆସୁନି କ'ଣ ପାଇଁ? ଆସ, ଏଠିକି ଆସ। ପରିଚୟ ଦିଅନ୍ତୁ। ଆପଣଙ୍କ ଅସୁବିଧା କ'ଣ ଏଠି? ପାଣି ରାସ୍ତା ଖରାପ ପୁରା ଇଏ ଅଛି।
କେତେ ବର୍ଷ ହେଲା ଏମିତି ତମେ ଆପଣମାନେ ଏମିତି ଯାତାୟାତ କରୁଛନ୍ତି?
50-60 ବର୍ଷ।
ହଁ, ମାନେ ଏଠୁ ମେଡ଼ିକାଲ ଯିବା ପାଇଁ ବୋଲିକି ଆପଣଙ୍କର କିଛି ସୁବିଧା ନାହିଁ?
ଅସୁବିଧା ଆଜ୍ଞା, ଚାଲି ଚାଲି ଯାଉଛୁ।
ଏମିତି ନାଳର ପାଣି ଆପଣ ପିଉଛନ୍ତି, ଆପଣଙ୍କୁ ମାନେ କିଛି ଦେହ ଖରାପ ହେଉନି?
ଖରାପ ହେଉଛି ଆଜ୍ଞା, ଜ୍ୱର, ମୁଣ୍ଡ ବଥା, କାଶ, ଲସ୍ମା ଏମିତି ହେଉଛି।
ଜ୍ୱର ମୁଣ୍ଡ ବଥା ତମେ କେମିତି ଏଠୁ ଯିବା ଆସିବା କରୁଛନ୍ତି?
ଚାଲି ଚାଲି ଯାଉଛୁ।
ଗାଡ଼ି ଘୋଡ଼ା ଆସୁନି କିଛି?
ଗାଡ଼ି ଘୋଡ଼ା କିଛି ଆସୁନି।
ଆପଣଙ୍କ ପରିଚୟ ମା?
କୁମାରୀ ଆଜ୍ଞା।
କୋଉ ଗାଁ ଏଇଟା?
କନେଇମାଡ଼।
କୋଉ ପଞ୍ଚାୟତ ଯାଉଛି?
ତୁମ୍ବା।
ହଁ, ଆପଣ ଗାଁକୁ କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ରୋଡ଼ ଅସୁବିଧା।
ଆଉ କ'ଣ ଅସୁବିଧା ହେଉଛି?
ପାଣି ବି ଅସୁବିଧା।
ଆଚ୍ଛା, ପ୍ରଶାସନ ପାଖରେ କେବେ ଯାଇ ଦାବି କରିଥିଲେ?
ହଁ, ଯାଇଥିଲେ ସିନା, ଆସିବୁ ଭାବିଥିଲେ କାହିଁ ଦେବୁ ବୋଲି, ଆପ୍ଲାଏ କରିବୁ ବୋଲି ସିନା, କାହିଁ ଏବେ ଯାଇ ବି ଦେଇନାହାନ୍ତି। କେତେ ଲୋକ ଆଉଛନ୍ତି ଯାଉଛନ୍ତି ଆକା ସିନା, କାହିଁ କିଛି ଦିଆ ଦିଏ କିଛି ଦିଆ ଜଣା।
ହଁ, କ'ଣ ଦାବି ରଖିଛନ୍ତି ଏବେ ବର୍ତ୍ତମାନ ପ୍ରଶାସନ ପାଖରେ?
ପାଣି ପାଇଁ, ରୋଡ଼, ଆଉ ଏମିତି ଝିଅମାନଙ୍କୁ ପେସେଣ୍ଟ ଥିବ, ଏମିତି ଡାକ୍ତର ଘରକୁ ଯିବା ପାଇଁ ରାସ୍ତା ନାହିଁ, କିଛି ନାହିଁ ବୋଲି କହୁଥିଲେ ସିନା, ହଁ କରିବା କରିବା ବୋଲି କହୁଥିଲେ ସିନା, କାହିଁ ଆପଣ ଏବେ ଯାଇ ଦେଇନାହାନ୍ତି।
ତମ ନାଁ କ'ଣ?
ତମ୍ବାଳ।
କୋଉ ଗାଁ?
କନିଆ।
ପଞ୍ଚାୟତ?
ତୁମ୍ବା।
ଆଉ ଆପଣ ପାଣି କେତେ ଦିନ ନେଉଛନ୍ତି ଆପଣ ଏଠୁ?
ଆମେ ଏଇଠି ସବୁଦିନ ଆଜ୍ଞା ଆମେ ପାଣି ପିଉଛୁ, ଝଡ଼ି ବର୍ଷା କାଦୁଅ ଖସଡ଼ା ଆମେ ଏଇଠି ଅଛୁ।
ଆପଣ ଦେଖ, ଏ ପାଣି ପିଇକି ଆପଣ କ'ଣ କିଛି କ୍ଷତି ହଉନି?
ସବୁଦିନ ଦିନକୁ ଆଜ୍ଞା ସବୁ ରୋଗ ବ୍ୟାଧି ଜାତ ହେଇଯାଉଛି। ଆମେ କଷ୍ଟ ଯାହା କରୁଛୁ ଏଇ ପାଣି ପାଇଁ ବୋଲେ ତ ଆମ ଦେହରେ ରୋଗ ପଶି ଯାଉଛି, ଆମେ ଲଗାଉଛୁ ମେଡ଼ିକାଲରେ, ଆଉ କ'ଣ କରିବୁ?
ଆପଣ କୌଣସି ସରକାରକୁ ଜଣେଇନାହାନ୍ତି?
ସରକାର ଜଣେଇଛି ତ ଆଜ୍ଞା, ଉପଲିପିରେ ତ ପାଣି ଟାଙ୍କି କାହିଁ ବସେଇ ନାହାନ୍ତି। ଟାଙ୍କି ଗୋଟେ ଗୋଟେ ଆଉ ବାଡ଼ି ଖାନି ପକେଇଦେଲେ, ପାଣି ବି ଏତେବେଳେ ଯାଇ ଆଉ ଦେଇନାହାନ୍ତି। ପଇସା ପତ୍ର ସବୁ ବିଲ୍ ପତ୍ର କରିଦେଲେନି, କିଛି ବୋର୍ଡ଼ ଗୋଟେ ବି ଆଜ୍ଞା ଆହୁରି କ'ଣ ଲେଖା ଲେଖି ହେଲେ କିଛି ହେଲେ କରିନାହାନ୍ତି। କାହିଁ ଏତେ ଲୋକ ଆହୁରି ଆସିବ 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 ଏକା ବୋଲୁଛନ୍ତି। ଆମର ବି ଆମର ଗାଁରେ ଆଜ୍ଞା ମାନେ ଲୋକ କହୁଛନ୍ତି କାମଟା ଏଇଟା ଫାଇନାଲ୍ ହେଲା ନାଇଁ ନା ବୋଲୁଛି, ଆଇକି ଦେଖା ଶୁଣା ହେଲେ କରୁଛନ୍ତି, ହେଲେ ହେଲେ ସହିତ ତାଙ୍କେ ଆସୁନାହାନ୍ତି। ଆସିବୁ ଆସିବୁ ଏକା ବୋଲୁଛନ୍ତି ସିନା, ଆଉ ଆସୁନାହାନ୍ତି।
ହେଲେ ଆପଣ ଏବେ କ'ଣ କହୁଛନ୍ତି?
ଏବେ କ'ଣ କରିବେ ଆଜ୍ଞା? କହିଲେ ନା କୋଉଠି ନା ଆମେ ସବୁ ଯିବା, ମାଇକିନା ପିଲା ଯାକ ଆମେ ଗ୍ରୁପ୍ କରିକିରି ଯିବା, ମହିଳାରେ ଯାଇକିରି ପଞ୍ଚାୟତ ଭିତରେ ଯାଇ ପଚାରିବା ଉପଲିପି ମାନଙ୍କୁ ବୋଲୁଛନ୍ତି ଯେ ନା ଏତେ ଯାଇ ଧନ୍ଦା କାଣ କରୁଛ, ଆମେ ଆସିକିରି ଆମେ ଗାଁରେ ଆମେ ବୁଝିକିରି ଆମେ ଦେଖିବୁ ବୋଲୁଛନ୍ତି। ଆପଣ କରିବେ।
ହେଲେ କେବେ କରିବେ ବୋଲି କହୁଛନ୍ତି?
କିଛି କହିନାହାନ୍ତି ଆଜ୍ଞା, ଡେଟ୍ ପତ୍ର କିଛି ଦେଇନାହାନ୍ତି।
ହଁ, ହେଲେ ତମେ କ'ଣ ଚାହୁଁଛ କ'ଣ? ଆପଣ ପାଇଁ ପାଣି ପିଉଥିବେ ନା ଆପଣ କ'ଣ ବ୍ୟବସ୍ଥା ପାଇଁ ବୋଲିକି ଆଗକୁ କ'ଣ ବଢ଼ିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମେ ଏଇ ପାଣି ତ ପିଇ ପିଇ ତ ଅଛୁ। ଆହୁରି ଗୋଟେ ପୁଅ ପିଲାଟେ ହେଲେ କିଏ ମାନେ କହିଥାନ୍ତେ ବୋଇଲେ ଆମେ ହେଲେ ଦର୍ଜ ଦିଶଥାନ୍ତେ। ଆମେ ଝିଅ ପିଲା ଏତେ ଦୂର ଆମେ କଥାବାର୍ତ୍ତା ବି ଆମେ କହିପାରୁନୁ, ଆମେ କୁଆଡ଼େ ଆମେ କାହାକୁ ଆମେ ଜଣେଇ ପାରୁନୁ।
କେତେ ବର୍ଷ ହେଲା ଏମିତି ପାଣି ପିଉଛ?
ଆମେ ସବୁ ବର୍ଷ ଆଜ୍ଞା, ଏବେ ପ୍ରାୟ 60।
ଆପଣ ଏଠି ତମ ଘର କରି କେତେ ବର୍ଷ ହେଲାଣି?
ଏଇଠି ଆମେ ଏବେ କି ଆଜ୍ଞା ଆମେ ଜନ୍ମ ନହେଲା ପୂର୍ବରୁ ଆମେ ଏଇଠି ଘର ଅଛି।
ତୁମ ନାମ?
ନାୟକ ଶବର ସାର୍।
ଗ୍ରାମ?
ଗ୍ରାମ ଖନେଆଡ଼ା।
ପଞ୍ଚାୟତ?
ତୁମ୍ବା ପଞ୍ଚାୟତ।
କ'ଣ ରହିଛି ଆପଣଙ୍କ ଗ୍ରାମର ଅସୁବିଧା?
ଆପଣ ସବୁ ଅସୁବିଧା ପଡୁଛି ଏକା, ଆଉ ପାଣି ବୋଲି ଆଉ ରୋଡ ବୋଲି, ରୋଡ କିଛି ଦେଇନାହାନ୍ତି, କିଛି ନାହିଁ, ଅସୁବିଧା ଏକା।
ପିଇବା ପାଣି?
ପିଇବା ପାଣି ଏ ପାଣି ପିଉଛୁ ଆମେ।
ଆପଣ କୋଉଠୁ ପାଣି ଆଣି ପିଉଛନ୍ତି?
ନଦୀରୁ।
ନାଳ ପାଣି ପିଉଛନ୍ତି?
ହଁ, ନାଳ ପାଣି।
କୌଣସି ଦେହ ଖରାପ ହେଲେ ଆପଣ କିପରି ଯାଉଛନ୍ତି? ରାସ୍ତା ନାହିଁ, କିପରି ଲୋକ ନେଉଛନ୍ତି?
ଚାଲି ଚାଲି ଯାଉଛୁ ଆଉ କିଛି ତୁମ୍ବା ମେଡିକାଲରେ।
ତୁମ୍ବା ମେଡ଼ିକାଲ ଯାଉଛନ୍ତି। ଏଥିପ୍ରତି ଆପଣ ସରପଞ୍ଚ କାହାକୁ ଅବଗତ କରେଇଥିଲେ?
ସରପଞ୍ଚ କରିଥିଲେ, ନାଇଁ ବୋଇଲେ ତାଙ୍କେ।
ସରପଞ୍ଚ ନାହିଁ ବୋଲି କହିଲେ। ଆଚ୍ଛା, ଏତେ ବ୍ଲକକୁ ଯାଇ ଆପଣ ଅଭିଯୋଗ ଜଣାଇଥିଲେ?
ହଁ, ବ୍ଲକ ଗଲୁ।
କ'ଣ କହିଲେ?
କହିଲେ ଦେବୁ କହିଲେ, ବର୍ଷା ଟାଇମରେ କ'ଣ ଆସିବ, କିଛି ଆସିବ ନା କହିଲେ।
ଆପଣଙ୍କର କଥା ପ୍ରଶାସନ ଶୁଣିଲେନି?
ହଁ, ଶୁଣିଲେନି।
କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହିବାକୁ ଚାହୁଁଛୁ ରୋଡ, ପାଣି ଘରେ ଘରେ ସପ୍ଲାଏ ହବାର ଅଛି।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।